ऐसा समा ना होता, कुछ भी यहाँ ना होता, मेरे हमराही जो तुम ना होते, ओ मेरे हमराही जो तुम ना होते। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆପଣଙ୍କର ସିଙ୍ଗର ସୋହିନୀ ମିଶ୍ରା। ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି ପ୍ରୋତ୍ସାହନ, ପ୍ରୋତ୍ସାହନ ମାନେ କି କାହାକୁ ପ୍ରୋତ୍ସାହନ ଦେବା କି ଏନକରେଜ୍ କରିବା। ତ ଆଜି ସେମିତି ବହୁତ ବହୁତ ଭଲ ଭଲ ନ୍ୟୁ ଆର୍ଟିଷ୍ଟ ମାନେ ଅଛନ୍ତି, ରାଇଜିଂ ଷ୍ଟାର୍ସ ମାନେ ଅଛନ୍ତି ଓଡ଼ିଶାର, ଯେଉଁମାନେ କି ବହୁତ ବଢ଼ିଆ ଗାଉଛନ୍ତି। ତ ସେମାନଙ୍କୁ ଗୋଟେ ଷ୍ଟେଜ୍ ମିଳିଛି ଆଉ ବହୁତ ବଢ଼ିଆ ଗାଉଛନ୍ତି ସମସ୍ତେ। ତା ସାଙ୍ଗେ ସାଙ୍ଗେ ଶିବୁ ପଟ୍ଟନାୟକ ସାର୍ ଯିଏ, ସିଏ ହେଉଛନ୍ତି ମେନ୍ ଆଟ୍ରାକ୍ସନ୍, ଆଉ ଯାହାଙ୍କର କି ଟେଷ୍ଟ ଅଫ୍ ମ୍ୟୁଜିକ୍ କିଛି ଅଲଗା, ତାଙ୍କର ଗାଇବା ଶୈଳୀ ଡିଫରେଣ୍ଟ। ତ ତାଙ୍କୁ ନେଇକି ପ୍ରୋଗ୍ରାମ୍ ହେଉଛି ଆଉ ଆମେମାନେ ଆସିଛୁ, ମୁଁ ବି ଆସିଛି ଗାଇବା ପାଇଁକି। ବହୁତ ଭଲ ଲାଗୁଛି। ଆଉ ଟପ୍ ମ୍ୟୁଜିସିଆନ୍ସ ଅଛନ୍ତି ଓଡ଼ିଶାର, ତାଙ୍କ ସାଙ୍ଗରେ ପରଫର୍ମ କରିକି ମୋତେ ବହୁତ ଭଲ ଲାଗୁଛି। ଆଜି ମୁଁ ବହୁତ ଖୁସି ଅଛି।
ଆଜି ଶିବୁ ଭାଇଙ୍କ ସହିତ ଯୋଉ ଆପଣଙ୍କର ଯୋଉଟା କେମିଷ୍ଟ୍ରି, ଯୋଉ ଗାନା ଗାଇଛନ୍ତି, ସେ ଗାନା ଦି ପଦ ଦର୍ଶକଙ୍କୁ ଶୁଣିଲା।
ଏବେ ତ ଗୀତ ଅଲରେଡ଼ି ଚାଲୁଛି, ଆଉ ଗାଇବି କ'ଣ?
ଗୋଟେ ଗାଇଲେ ଦର୍ଶକଙ୍କୁ ଟିକେ ଦି ପଦ ଶୁଣାନ୍ତୁ, ଦି ଲାଇନ୍।
ଶିବ ଭାଇଙ୍କ ସାଙ୍ଗରେ ଗୋଟେ ମନେ ମୁଁ ଅଲଗା କିଛି ଗାଇ ଦଉଛି। ऐसा समा ना होता, कुछ भी यहाँ ना होता, मेरे हमराही जो तुम ना होते, ओ मेरे हमराही जो तुम ना होते।
ଯୋଉ ଓଡ଼ିଆ ଗୀତ ଗୋଟେ, ଓଡ଼ିଆର ଯୋଉଟା ଗୋଟେ ଗାଇ
ଓଡ଼ିଆରେ ମୁଁ କିଛି ଗାଇନି।
ଗାଇନି ଆଜି? ଆପଣ ଦର୍ଶକ ଶୁଣିଲେ ଟିକେ ଭଲ ଲାଗନ୍ତା। ଯୋଉ ଓଡ଼ିଆର ଗୋଟେ ଫେଭରାଇଟ୍ ଗୀତ ଆପଣଙ୍କ ଓଡ଼ିଆ ଫେଭରାଇଟ୍ ଗୀତ।
ଓଡ଼ିଆର ଫେଭରେଟ୍ ଗୀତ ସେମିତି କହିହେବନି। One of my favourite song is Nisha Nisha, ଯେଉଁଟା ସମସ୍ତେ ଜାଣିଥିବେ ମୋର ଗୀତ ସେଇଟା। ନିଶା ନିଶା ଏ କି ନିଶା ଲାଗେ ତୋତେ, ତୋତେ ଟିକେ ଛୁଇଁ ଦେଲା ପରେ।